ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ଆସନ୍ତାକାଲି ବାରବାଟୀ ଫାଇଟ୍, ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1ଟାଏ ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମକୁ ଯିବେ ଖେଳାଳି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ଗତକାଲି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ନିଆଯାଇଥିଲା ହୋଟେଲ ମେଫେୟାର। ତେବେ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ଆସନ୍ତାକାଲି ବାରବାଟୀ ଫାଇଟ୍, ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଉଭୟ ଟିମ୍ ନିଜ ନିଜର ଅଭ୍ୟାସ କରିବେ। ଅପରାହ୍ନ 1ଟାଏ ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ଖେଳାଳିମାନେ ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଭାରତୀୟ ଦଳ ଯିବେ ବାରବାଟୀ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟ କମିଶନରେଟ୍ ପୋଲିସ ତିଆରି କରିଛି। ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି ଭାବରେ କମିଶନରେଟ୍ ପୋଲିସ କଡ଼ାକଡ଼ି କରିଛି। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମକୁ ଯିବେ ଖେଳାଳିମାନେ। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ଗତକାଲି ଅପରାହ୍ନରେ ଦୁଇ ଟିମ୍ର ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଟିମ୍ର ଖେଳାଳି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ଆଜି ଯେହେତୁ ଦୁଇଟି ଟିମ୍ ଅଭ୍ୟାସ କରିବେ, ଆସନ୍ତାକାଲି ବାରବାଟୀ ଫାଇଟ୍ ରହୁଛି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଆସନ୍ତାକାଲି ବାରବାଟୀ ଫାଇଟ୍, ହାତରେ ବହୁତ କମ୍ ସମୟ ରହିଛି, ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। କେତେବେଳେ କେଉଁ ଟିମ୍ ବାରବାଟୀରେ ପହଞ୍ଚିବେ, ଅଭ୍ୟାସ ପାଇଁ କିଭଳି ପ୍ରସ୍ତୁତି କରାଯାଇଛି ଦେଖୁଛନ୍ତି?
ଦେଖନ୍ତୁ, ଅପରାହ୍ନରେ ଗାୟତ୍ରୀ ଅଭ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ଦିନ 1ଟାଏ ବେଳେ ସାଉଥ ଆଫ୍ରିକା ଟିମ୍ ପହଞ୍ଚିବ। ତାପରେ 5ଟା ବେଳେ ଟିମ୍ ଇଣ୍ଡିଆ ପହଞ୍ଚିବ। ଉଭୟ ଟିମ୍ ଅଲଗା ଅଲଗା ଅଭ୍ୟାସ କରିବେ। ତେଣୁ ଅନୁମାନ କରାଯାଉଛି ଉଭୟ ଟିମ୍ ପାଇଁ ଯୋଉ ଦୁଇଟି ନେଟ୍ ପିଚ୍ ରହିଛି ସମ୍ପୂର୍ଣ୍ଣ ଭାବେ ଅଲଗା କରାଯିବ ଏବଂ ଗୋଟିଏ ଗୋଟିଏ ପିଚରେ ଗୋଟେ ଟିମ୍ ମାନେ ଅଭ୍ୟାସ କରିବେ। କାରଣ 1ଟାଏରୁ ଯୋଉ ଅଭ୍ୟାସ ଆରମ୍ଭ ହବ କୁହାଯାଉଛି ସାଉଥ ଆଫ୍ରିକା ଟିମ୍ର ବା ସାଉଥ ଆଫ୍ରିକା ଟିମ୍ 1ଟାରେ ପହଞ୍ଚିବ, ଟିମ୍ ଇଣ୍ଡିଆ ପହଞ୍ଚିବା ପର୍ଯ୍ୟନ୍ତ ହୁଏତ ତାର ଅଭ୍ୟାସ ଜାରି ରହିପାରେ। ତେଣୁ ସେଥିପାଇଁ କି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସାଉଥ ଆଫ୍ରିକା ଟିମ୍ ଏଠି ଲଞ୍ଚ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ବାରବାଟୀ ଷ୍ଟାଡିୟମରେ। ଅପରପକ୍ଷେ ଯଦି ଆମେ ପ୍ରସ୍ତୁତି କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଓସିଏ ମଧ୍ୟ ପ୍ରସ୍ତୁତ ଅଛି, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ପ୍ରସ୍ତୁତ ଅଛି, ପୋଲିସ ମଧ୍ୟ ପ୍ରସ୍ତୁତ ଅଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବାରବାଟୀ ଷ୍ଟାଡିୟମକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଗତକାଲି ଅପରାହ୍ନରୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଟେକ୍ ଓଭର କରିନେଇଛି ବାରବାଟୀ ଷ୍ଟାଡିୟମକୁ ଏବଂ ପୋଲିସର ବିନା ଅନୁମତିରେ ଏବଂ ପଡିଆର ବା ଷ୍ଟାଡିୟମ ଭିତରେ ଆବଶ୍ୟକତା ନଥିବା କୌଣସି ବ୍ୟକ୍ତିକୁ ବି ପଡିଆ ଭିତରକୁ ଛଡା ଯାଉନାହିଁ। ସମ୍ପୂର୍ଣ୍ଣ କହିବା ଯେ ସୁରକ୍ଷା କଡନ ମଧ୍ୟରେ ରଖାଯାଇଛି ବାରବାଟୀ ଷ୍ଟାଡିୟମକୁ। ଅପରପକ୍ଷେ ଆଜି ଯେହେତୁ ଅଭ୍ୟାସ ଅଛି, ତେଣୁ ଅଭ୍ୟାସ ପାଇଁ କି ଆଜି 6 ନମ୍ବର ଗ୍ୟାଲେରୀକୁ ଖୋଲିବା ପାଇଁ କି ପ୍ଲାନ ବା ରହିଛି, ଯୋଜନା ରହିଛି ଓସିଏର, 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀକୁ, ଯାହାଫଳରେ କି ଦର୍ଶକ ମାନେ ଖେଳାଳି ମାନଙ୍କର ନେଟ୍ ଦେଖିପାରିବେ। ତେଣୁ ଯୋଉମାନେ ଆଜି ବି ନେଟ୍ ଦେଖିବାକୁ ଆସିବେ, ସେମାନଙ୍କୁ ବି ତନଖି କରାଯିବ, ଯାଞ୍ଚ କରାଯିବ। ଗୋଟେ ବଡ ବଡ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାୟତ୍ରୀ, ଗତକାଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଯୋଉ ଦର୍ଶକ ମାନେ ଷ୍ଟାଡିୟମ ଭିତରକୁ ମ୍ୟାଚ ଦେଖିବା ପାଇଁ ଆସିବେ ଆସନ୍ତାକାଲି, ସେମାନଙ୍କୁ ପୁରା ଥରୋଲି ଚେକ୍ କରାଯିବ ଏବଂ ସେମାନଙ୍କ ପାଖରେ ପଡିଆକୁ ଫିଙ୍ଗିଲା ଭଳି କୌଣସି ସାମଗ୍ରୀ ଯେମିତି ନଥିବ ତାହା ଜାଣିକି ଇନସିଓର ହେଲା ପରେ ତାପରେ ଯାଇ ଛଡାଯିବ। ଯୋଉ ଭିତରେ କି ପାଣି ବୋତଲ ରହିଛି, ପାଣି ପାଉଚ ରହିଛି, ଫଳ ରହିଛି, ବିସ୍କିଟ ରହିଛି, ଖାଦ୍ୟ ପଦାର୍ଥ ରହିଛି, ଦିଆସିଲ ରହିଛି ଇତ୍ୟାଦି ସାମଗ୍ରୀ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବ ଏବଂ ଏଇ ସବୁ ସାମଗ୍ରୀକୁ ନିଜ ସାଥିରେ ନ ଆଣିବା ପାଇଁ ସିପି ମଧ୍ୟ ଦର୍ଶକମାନଙ୍କୁ ନିବେଦନ କରିଛନ୍ତି। ତେଣୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ନେଟ୍ସ ପରେ କହିବା ଆସନ୍ତାକାଲି ପାଇଁ କି ମ୍ୟାଚ ପାଇଁ ଉଭୟ ଟିମ୍ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବେ। ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚରେ ପରାଜୟ ବରଣ କରିଛି, ତେଣୁ
ନଭେଶ, ଉଭୟ ଟିମ୍ କେତେ ସମୟ ଧରି ପ୍ରାକ୍ଟିସ କରିବେ?
ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍ ସନ୍ଧ୍ୟା ପର୍ଯ୍ୟନ୍ତ ଅନୁମାନ କରାଯାଉଛି 5ଟା ପରେ ହୁଏତ ତାର 5ଟା ପର୍ଯ୍ୟନ୍ତ ତାର ପ୍ରାକ୍ଟିସ ଜାରି ରହିପାରେ ଏବଂ ଟିମ୍ ଇଣ୍ଡିଆ 5ଟା ବେଳେ ପହଞ୍ଚିଲେ ତାର ପ୍ରାକ୍ଟିସ ସେସନ ପାଖାପାଖି ରାତି 8ଟା ପର୍ଯ୍ୟନ୍ତ ଚାଲିପାରେ। ଏବଂ ଏଇ ଭିତରେ ଉଭୟ ଟିମ୍ର କ୍ୟାପ୍ଟେନ ସେମାନଙ୍କର ପ୍ରେସ କନଫରେନ୍ସ ମଧ୍ୟ ରହିଛି ଆଜି ଅଲଗା ଅଲଗା ସମୟରେ। ଯାହା ଅନୁମାନ କରାଯାଉଛି, ସାଉଥ ଆଫ୍ରିକା ଟିମ୍ ପ୍ରଥମେ ଗୋଟେ ପ୍ରେସ କନଫରେନ୍ସ ଆୟୋଜନ କରିବ ଏବଂ ସେଠି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେବ ଏବଂ ଷ୍ଟ୍ରାଟେଜି ତାର କଣ ରହିଛି ସେ ବାବଦରେ ସେମାନେ ସୂଚନା ଦେବେ।
ନିହାତି ମୋଟାମୋଟି ଭାବରେ ଅପରାହ୍ନ 1ଟାଏ ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବେ ଏବଂ ସେଠାରେ ଖେଳାଳିମାନେ ଅଭ୍ୟାସ ଆରମ୍ଭ କରିବେ ଏବଂ ସନ୍ଧ୍ୟା 5ଟା ବେଳେ ଭାରତୀୟ ଦଳ ପହଞ୍ଚିବେ ଏବଂ ଅଭ୍ୟାସ ମଧ୍ୟ ଆରମ୍ଭ କରିବେ। ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟ କମିଶନରେଟ୍ ପୋଲିସ ତିଆରି କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।